ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତମ ଭବ। ଓଡ଼ିଶାର ଗଣିତ ଦର୍ଶକ, ଶୁଭ ସକାଳ। ସକାଳର ମାହୋଲ। ବର୍ତ୍ତମାନ ଆସିକି ଆମେ ତ୍ରିବେଣୀ ଘାଟରେ ପହଞ୍ଚି ଯାଇଛୁ। ଗଙ୍ଗା, ଯମୁନା, ସରସ୍ବତୀ ନଦୀ ତିନୋଟି ଯାକ ଯେଉଁଠି ମେଳ ହେଇଛି। ତ ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ସକାଳୁ ସକାଳୁ ଆସିକି ପ୍ରବେଶ କରିଯାଇଛୁ। ତ ଦେଖିପାରୁଥିବେ ତ୍ରିବେଣୀ ଘାଟ, ତିନୋଟି ନଦୀର ସଙ୍ଗମ। ମହାକୁମ୍ଭ ଯାତ୍ରା ଏଠି ହେଉଛି, କୁମ୍ଭ ମେଳା। ତ ଆଜି ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛୁ ଆମେ ବର୍ତ୍ତମାନ ଏଠି ଦର୍ଶନ କରିବା ପାଇଁ ନଦୀର ତ୍ରିବେଣୀ ସଙ୍ଗମ, ଗଙ୍ଗା, ଯମୁନା, ସରସ୍ବତୀ ଏକାଠି ତିନୋଟି ନଦୀ। ଆଉ ଖୁସିର ମାହୋଲ, ବହୁତ ଆଚ୍ଛା ଲାଗୁଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ଏବଂ ମୁଁ ଦେଖିବି ନିହାତି ଭାବରେ ବହୁତ ମାତ୍ରାରେ ଦର୍ଶକ ଅଛନ୍ତି। ଆଉ ଏଠି ଯାତ୍ରା, କୁମ୍ଭ ଯାତ୍ରା ଏଠି ହେବ ଆଉ କିଛି ଦିନ ପରେ, ଆଉ 4-5 ଦିନ ପରେ। କିନ୍ତୁ ଆନନ୍ଦ ଉଲ୍ଲାସରେ ଭରିଯିବ ଏ ଏରିଆ। ଚାଲନ୍ତୁ ଦେଖିବା। ଅଗଣିତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କୁମ୍ଭ ଯାତ୍ରାର ଦୃଶ୍ୟ। ଏଠି କୁମ୍ଭ ମେଳା ହେବ। ତ୍ରିବେଣୀ ଘାଟ, ଗଙ୍ଗା, ଯମୁନା, ସରସ୍ବତୀ ଗୋଟାଠି। କେତେ ଲୋକ ଦେଖନ୍ତୁ। ସକାଳୁ ଶୀତ ତ ପ୍ରବଳ ମାତ୍ରାରେ, କିନ୍ତୁ ଦେଖିପାରୁଥିବେ। ଦେଖନ୍ତୁ, ଆମେ ଦେଖିବା ପାଇଁ ଯିବୁ ଗୋଟାଟି ତିନି ନଦୀ ମେଳ, ଗଙ୍ଗା, ଯମୁନା, ସରସ୍ବତୀ ନଦୀ ତିନୋଟି ଯାକର ସଙ୍ଗମ ଗୋଟାଠି। ତ ସେପଟେ ବୁଲିକି ଦେଖିକି ଦର୍ଶନ କରିକି ଆସିବୁ। ଆପଣମାନେ ଦେଖିପାରୁଥିବେ କି ସୁନ୍ଦର ମନଲୋଭା ଦୃଶ୍ୟ। ସକାଳୁ ସକାଳୁ ଦର୍ଶନ ଗଙ୍ଗା ନଦୀ କୂଳରେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଅଗଣିତ ଦର୍ଶକ ବନ୍ଧୁ, ଗଙ୍ଗା ନଦୀରେ ନାଁରେ ବର୍ତ୍ତମାନ ଭାଇ ନାଉରୀ ଭାଇ ଦୁଇ ଜଣ ଆମକୁ ନେଇକି ଯାଉଛନ୍ତି। କେତେ ଖୁସି ଲାଗୁଛି ଗଙ୍ଗା ନଦୀ ଭିତରେ। ଆଉ ଏପଟେ ଦେଖନ୍ତୁ, ଗଙ୍ଗା ନଦୀରେ ଚାଲିଛି। ନାଇଁ, अच्छा चल रहा है।
केवल लोग चला सकते हो, कोई नहीं चला पाएगा।
मैं चला दूंगा। ତ ଦେଖନ୍ତୁ ପକ୍ଷୀମାନଙ୍କର କିଭଳି ଦୃଶ୍ୟ ସକାଳୁ ସକାଳୁ ଦେଖିବାକୁ ମିଳୁଛି।
भाई, हिलाना नहीं, जो जहाँ बैठो बैठे रहो।
ପକ୍ଷୀମାନଙ୍କର ଯାହା ନାମ ଲଗେଇ 10 ଲେଖେ ପକାଇ ବଢ଼ିଆ ଲାଗିବ।
वो लोग आपके यहीं पे लेगा, यहीं पर स्नान करके वहीं मिल लेना, उसे फोन करके बात कर लेना।
ତ ସମସ୍ତେ ଆମର ବସିଛନ୍ତି ଆଉ ଦେଖିପାରୁଥିବେ ଅଗଣିତ ଦର୍ଶକ ବନ୍ଧୁ। ଆଉ ଗଙ୍ଗା ନଦୀ ଉପରେ।
भाई, हाथ बाहर मत निकालना, पैर सावधान अंदर करो बड़े भाई, पैर अंदर करो।
ଏପଟେ।
अंदर बैठो, अंदर मौके कर बैठो यार, दिमाग भी नहीं है, बड़े हो गए हो तो भी।
ବଡ଼ ସାଥୀ ଦେଖନ୍ତୁ ଓ ସମସ୍ତେ ଆମର ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ବସି ପଡ଼ିଛନ୍ତି। ତ ସକାଳୁ ସକାଳୁ ଗଙ୍ଗା ନଦୀ ଉପରେ ଯିବାର ମଜା ବହୁତ ଖୁସିର କଥା। ଏଇଠି वहाँ पे।
वहाँ पे संगम है, संगम।
ହଁ।
तीन धारे हैं।
ହଁ।
गंगा, जमुना, सरस्वती का।
ଗଙ୍ଗା ଯମୁନା ସରସ୍ବତୀ ଗୋଟେ ଏଠି ମେଳ ସଙ୍ଗମ ଏଠି ତ ଦେଖିପାରୁଥିବେ ଆପଣମାନେ।
फिर तू बैठा भाई, बंद अंधकार गिर जाएगा, लग जाएगा, किसके ऊपर जाएगा?
ଦେଖନ୍ତୁ।
देख भाई, 100 रुपया वो अपने लगे दिया।
ପାଇଗଲି।
ଦେଖନ୍ତୁ ଭକ୍ତମାନଙ୍କୁ। ଆଉ ନାଇଁ ରେ।
ହାତ ଦେଖ, ହାତ ଦେଖ, ହାତରେ ଗୋଟେ ଥୋଇଦେବ, ଥୋଇକି
ହଁ, ବୁଦ୍ଧି ଅଛି। ଦେଖନ୍ତୁ ତ୍ରିବେଣୀ ସଙ୍ଗମ ଗଙ୍ଗା ଯମୁନା ସରସ୍ବତୀ। ଆମେ ଯାଉଛୁ ଘାଟ ବୁଲିବା ପାଇଁ।
ରଖିଦିଏ।
ହଁ ଭାଇ ଭାଇ।
आज पानी बरसे लगा।
भैया, पानी भर लूंगा क्या?
ये देखो, संगम आने वाले हम लोग। हाँ, ये पानी चेंज हो रहा है धीरे धीरे, अभी देखा
ରଖିଦବ ଫଟୋ।
ଦେଖନ୍ତୁ, ତିନୋଟି ନଦୀର ଗୋଟାଟି ସଙ୍ଗମ। ମୁଁ ଆପଣମାନଙ୍କୁ ତ କହିଥିଲି ସକାଳୁ ସକାଳୁ ଆସିକି ବୁଲିବୁ ବୋଲି। ସକାଳୁ ଏବେ ଆସିଛୁ।
पानी चेंज हो गया भाई।
पानी चेंज हो गया।
हाँ जी, ये संगम आ गया।
ତ ଗୋଟେ ନଦୀ ଆସିଲୁ, ଗଙ୍ଗା ସଙ୍ଗମ ମେଳ ଆସିଲେ ପାଣି ଚେଞ୍ଜ। ଦେଖନ୍ତୁ, ଗୋଟେ ପ୍ରକାର ପାଣି।
नाव छूटना नहीं जब तक बोलेंगे नहीं, ठीक है? अपना जो जहाँ बैठो बैठे रह जाना।
ତ ପାଣି ଚେଞ୍ଜ ହେଇଗଲା। ଦେଖୁଛନ୍ତି, ଏ ତିନୋଟି ନଦୀର ସଙ୍ଗମ। ଗୋଟେ ନଦୀ ସେପଟ ପାଣି, ଏପଟେ ଅଲଗା ପାଣି। ହଁ।
नहीं, वो जमुना था, ये गंगा आ गया।
वो ଯମୁନା था।
वो जमुना था।
ତ ପ୍ରଥମେ ଯୋଉଟା ଦେଖିଲେ ଏଟା ଯମୁନା, ଇଏ ଗଙ୍ଗା, ସେପଟେ ସରସ୍ବତୀ, ତିନୋଟି ଯାକ ମେଳ।
हाथ मत निकालना बाहर कोई लोग भाई, अपने बोल दो, ठीक है?
ଆଉ ଦେଖିପାରୁଥିବେ କେତେ ଡଙ୍ଗା ଲାଗିଛନ୍ତି ଦର୍ଶକ। ହାତ ଲଗେଇବନି ରେ।
हाथों मत लगाना, ठीक है?
हाथ मत लगाओ, अच्छा से बैठो, इधर उधर नहीं होना है।
कोई लोग उठना नहीं जब तक बोलेंगे उठना नहीं, ठीक है? नहीं नाव नाव से लग जाएगा। अपनी जैकेट खोल के बीच में रख दो, सभी लोग जाना है नहाना। नारियल मिलेगा, फूल मिलेगा, सभी चढ़ा देना, तब नहाना, ठीक है?
ଗାଧେୟ ଯାଉନ। ପୂଜା ପୂଜି ପୂଜା ପାଠ କରିବା ପାଇଁ ଡଙ୍ଗା ଟିକେ ବନ୍ଧା ହେଇଛି, ଦେଖନ୍ତୁ।
एक आदमी कपड़ा पैसे देखो, बाकी आदमी नहाओ भैया, घाट के 50-50 रुपये जमा करो।
हाँ भाई, बंद करो मोबाइल। मोबाइल बंद करो।
ମୁଁ ଗାଧେଇବି, ମୁଁ ସିଆଡ଼େ ଗାଧେଇବି। ପାଣି ଛିଞ୍ଚି ହେଇଯାଇଛି। ତ ଦେଖନ୍ତୁ, ଏଠି ତିନୋଟି ନଦୀର ମେଳ ସଙ୍ଗମ, ଗଙ୍ଗା ଯମୁନା ସରସ୍ବତୀ ତିନୋଟି ନଦୀ ମେଳ ହେଇଛି। ଏଠି ଭିଡ଼ ଲାଗିଛି, ସମସ୍ତେ ସ୍ନାନ କରୁଛନ୍ତି।
ଦେଖ, ତିନୋଟି ନଦୀର ମେଳ। ସେପଟୁ ନଦୀ ଅଛି, ଏପଟୁ ଗୋଟେ ନଦୀ, ସିଆଡ଼ୁ ଗୋଟେ ନଦୀ, ତିନୋଟି ନଦୀ ଗୋଟେ ସଙ୍ଗମ ହେଇଛି। କ'ଣ କହିଲା? କ'ଣ କହିଲା? କ'ଣ କହିଲା?
100 ଟଙ୍କା ଦିଆହବ।
ସବୁ ଯାକ।
100 ଟଙ୍କା ନେଲେ, 100 ଟଙ୍କା 10 10।
ମୁଣ୍ଡ କଣ ହେଇଯାଉଛି ମୋର।
ଯାଉନ, ଗାଧୋଇ ଯାଉନ।
ଗାଧୋଇବନି?
ନାଇଁ, ମୁଁ ପାଣି ଛିଞ୍ଚି ଗଲି ଶୀତ।
ବାପା ଛିଡ଼େଇବନି?
ହାଁ?
ବାପା ଛାଡ଼େଇବନି?
ମୁଁ ପାଣି ଛିଞ୍ଚି।
ନାଇଁ, ବାପା ଛାଡ଼େଇବନି।
ଦେଖନ୍ତୁ ଗୋଟେ।
पूजा कराओ, जाओ आप भी वहाँ पर चढ़ा लो। देखो, दादा चढ़ा रहे हैं ना, आप भी चढ़ा लो। लोग यहाँ पर क्या होती है, तभी स्नान होता है।
ହଁ।
ये बिहार संगम
ଦେଖନ୍ତୁ, ସଙ୍ଗମ ଏଠି ତିନୋଟି ନଦୀର ମେଳ ହେଇଛି, ମହାସଙ୍ଗମ। ହଁ, ସେ ଅଛି ଏପଟେ ବଢିଆ ଜାଗା, ହିଆଡ଼େ ନେଇଥାନ୍ତା ନା ଆଉ।
ପଇସା ନେଉଥିବେ ବୋଧେ। ଭାଇ, ଚାଲିକି ପଇଦେଲା କଣ?
ଚାଲିକି।
ହଁ, ଏଇଟା ଘେରା କଣ?
ଚାଲିକି।
ଚାଲିକି।
ଚାଲିକି ପରା ହେଇଠି ବାଟଟା।
ଟିକେଟ ଥିବ ନା ଘରେ?
ସ୍ନାନ ଚାଲିଛି ଗଙ୍ଗା ଯମୁନା ସରସ୍ୱତୀ। ସମସ୍ତେ ଆମର ତ୍ରିବେଣୀ ସଙ୍ଗମରେ ସମସ୍ତେ ବର୍ତ୍ତମାନ ଗଙ୍ଗାରେ ବୁଡ଼ ଦେଇକି ଆସିଛୁ। ତ୍ରିବେଣୀ ସଙ୍ଗମ, ଗଙ୍ଗା ଯମୁନା ସରସ୍ବତୀ ତିନୋଟି ନଦୀର ଗୋଟାଠି ମେଳ। ତ ଆପଣମାନେ ଦେଖିପାରୁଥିବେ, ଅଗଣିତ ଦର୍ଶକ ବନ୍ଧୁ, ଜୀବନ ସାର୍ଥକ ହୋଇ ଏଦିନ। ଆଚ୍ଛା, ବଢ଼ିଆ ବଢ଼ିଆ ଜାଗା ବୁଲିଲୁ। ଏଠି ଗଙ୍ଗା ଯମୁନା ସରସ୍ବତୀ ତିନୋଟି ନଦୀର ଗୋଟାଠି ମେଳଣ ହେଇଛି। ତ ଦେଖିପାରୁଥିବେ, ଶୀତ ପ୍ରବଳ ମାତ୍ରାରେ, ପାଣିରେ ଗାଧୋଇବା ପାଇଁ ଶୀତରେ ଧରି ଯାଉଛୁ। ତ ସବୁ ଭାଇମାନେ ଆମର ବସିଛନ୍ତି। ତ୍ରିବେଣୀ ସଙ୍ଗମରେ ସମସ୍ତେ ବର୍ତ୍ତମାନ ଦେଖିପାରୁଥିବେ, ଅଗଣିତ ଦର୍ଶକ ବନ୍ଧୁ, ଶୀତରେ
जैकेट दे दो भैया, तुम्हारा जिम्मेदारी हमारा है।
ଦେଖନ୍ତୁ, ସମସ୍ତେ ପୁରା ଯାଉଛୁ ଗଙ୍ଗା ଯମୁନା ସରସ୍ବତୀ ତ୍ରିବେଣୀ ନଦୀ ଘାଟ। ଟିକେ ପଛକୁ ସେ ମାରିଦେବ।
भाई लोग चल रहे हैं, ठीक है, आराम बड़े भाई।
ଦେଖନ୍ତୁ, ତିନୋଟି ନଦୀର ମେଳ, ଗଙ୍ଗା ଯମୁନା ସରସ୍ବତୀ।
हाँ जी।
ଆଉ ବହୁତ ବଢ଼ିଆ ଦର୍ଶନ କରିବା ପାଇଁ।
ଭଲ ହେଇଥାନ୍ତା।
ପାଣି ଚେଞ୍ଜ ହେଇଗଲା।